ପୋଛିନେଲା ଆପ୍। ଏମସିଡି ନିର୍ବାଚନରେ ବୃହତ ବିଜୟ। ଦୀର୍ଘ 15 ବର୍ଷ ପରେ ବିଜେପି ହାତରୁ ଦିଲ୍ଲୀ ମହାନଗର ନିଗମ ଅନ୍ୟ ହାତକୁ ଯାଇଛି। ଅରବିନ୍ଦ କେଜ୍ରିୱାଲଙ୍କ ଆମ ଆଦମୀ ପାର୍ଟି ଏମସିଡି ନିର୍ବାଚନରେ ଐତିହାସିକ ବିଜୟ ହାସଲ କରିଛି। ଏହି ବିଜୟ ସହ ଏମସିଡିରେ ମେୟର ପଦ ହାତେଇବାକୁ ଯାଉଛି ଆପ୍, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଆପ୍ର କର୍ମକର୍ତ୍ତା। ବାଣ ଫୁଟାଇ, ମିଠା ଖୁଆଇ ସେଲିବ୍ରେସନ କରିଛନ୍ତି।
जी हाँ, बहुत बड़ी जीत है। हर एक आदमी पार्टी के कार्यकर्ता को केजरीवाल साहब, भगवंत मान साहब और राघव चड्ढा और जितने भी कार्यकर्ता हैं सबको बहुत बहुत मुबारकबाद। और आज बहुत बड़ा दिन है हम सबके लिए, क्योंकि ये करना बहुत।
ଏମସିଡିର 250ଟି ଆସନରୁ ଆପ୍ 134ଟିରେ ଜିତିଥିବା ବେଳେ ବିଜେପି 104ଟି ୱାର୍ଡରେ ବିଜୟୀ ହୋଇଛି। କଂଗ୍ରେସ ମାତ୍ର 8ଟି ଆସନ ଜିତିବାକୁ ସକ୍ଷମ ହୋଇଥିବା ବେଳେ ଅନ୍ୟାନ୍ୟ ଦଳ 4ଟି ସ୍ଥାନରେ ବାଜିମାତ କରିଛନ୍ତି। 2017 ଏମସିଡି ନିର୍ବାଚନରେ ବିଜେପି 272ଟି ଆସନରୁ 181ଟିରେ ଜିତିଥିଲା। ଆପ୍ 48ଟି ଓ କଂଗ୍ରେସ ମାତ୍ର 30ଟିରେ ଜିତିଥିଲା। 2015ରେ ଆପ୍ ଦିଲ୍ଲୀ ବିଧାନସଭା ନିର୍ବାଚନରେ ରେକର୍ଡ 70ଟି ଆସନରୁ 67ଟିରେ ଜିତିଥିଲା। ତଥାପି ବିଜେପି 2017ରେ ଏମସିଡି ନିର୍ବାଚନ ଜିତି ଆପ୍କୁ ଶକ୍ତ ଝଟକା ଦେଇଥିଲା। ଏମସିଡି ନିର୍ବାଚନରେ ବିଜେପି କ୍ରମାଗତ ଭାବେ ଜିତି ଆସୁଥିଲେ ବି ଏଥର ସ୍ଥିତି ବଦଳିଛି। ଆପ୍ 134ଟି ଆସନ ଜିତିବାକୁ ସକ୍ଷମ ହୋଇଛି। ଏମସିଡିର ଗାଦି ଆପ୍ ଓ ବିଜେପି ପାଇଁ ସମ୍ମାନର ଲଢ଼େଇ ଥିଲା। ଦିଲ୍ଲୀର ଅବକାରୀ ନୀତି ଦୁର୍ନୀତିକୁ ମଧ୍ୟ ଦଳ ପ୍ରସଙ୍ଗ କରି ଆପ୍ ବିରୋଧରେ ପ୍ରଚାର କରିଥିଲା। ହେଲେ ଦିଲ୍ଲୀବାସୀ ବିଜେପିକୁ ଆଉଥରେ ଶାସନ କରିବାକୁ କୌଣସି ସୁଯୋଗ ଦେଇନାହାନ୍ତି। ଏମସିଡିରେ ଭ୍ରଷ୍ଟ ସରକାରକୁ ଜନତା ହଟାଇଛନ୍ତି ବୋଲି ଆପ୍ କହୁଥିବା ବେଳେ ବିଜେପି କହିଛି, ଆସନ୍ତାକାଲି ଆସୁଥିବା ଗୁଜୁରାଟ ନିର୍ବାଚନର ଫଳାଫଳ ହିଁ ସ୍ପଷ୍ଟ କରିବ କିଏ ଭ୍ରଷ୍ଟାଚାରୀ।
ये समझता हूँ ये दिल्ली के लोगों की जीत है और दिल्ली के लोग चाहते हैं कि ये धर्म की राजनीति बंद होनी चाहिए, काम की राजनीति होनी चाहिए। स्कूल अस्पताल के साथ साथ दिल्ली में साफ सफाई अच्छी होनी चाहिए, लिंटर पे पैसा लेना बंद होना चाहिए और सारे काम जो जायज़ तरीके से जो जनता चाहती है उस तरीके से होने चाहिए। भ्रष्टाचार ने बर्बाद कर दिया एमसीडी को। 15 साल में दिल्ली की आप स्थिति देखिए, कितने अवैध निर्माण उल्टे सीधे तरीके से बन गए, कितने बिल्डिंगें गिर रही हैं, कौन जिम्मेदार उसके लिए? ये सब रुकना चाहिए। और दिल्ली में हम बाहर जाते हैं कई बार लगता है हमारी दिल्ली कितनी गंदगी है यहाँ, अब उसको सफा करके दिल्ली को अच्छा बनाने का समय आया है।
ये झूठ का पटारा धीरे धीरे सबको पता चल जाएगा। कल गुजरात के रिजल्ट आने दो।
ମ୍ୟାଜିକ୍ ନମ୍ବର 126 ଠାରୁ ବିଜେପି ପଛରେ ରହିଥିଲେ ମଧ୍ୟ ମେୟର ପଦ ହାତେଇବ ବୋଲି ଦମ୍ଭୋକ୍ତି କରୁଛି, ଯାହାକୁ ନେଇ ଦିଲ୍ଲୀର ରାଜନୈତିକ ମହଲରେ ଆସିଛି ନୂଆ twist. Bureau report, Odisha reporter.